ଓଡ଼ିଶା, ସତ୍ୟତାର ପରିଚୟ। ମୟୁରଭଂଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରେ କିଛି ଶିକ୍ଷକ ବ୍ଲକ ଅଧିକାରୀଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଥିବା ଦେଖାଯାଇଥିଲା। ସୂଚନାରୁ ଜଣାପଡ଼ିଛି, ଦୀର୍ଘ 8 ମାସ ଧରି କୋଭିଡ-19 ପାଇଁ ଶିକ୍ଷକମାନେ ଦରମା ପାଇନାହାନ୍ତି। ସେମାନଙ୍କ କହିବା ଅନୁଯାୟୀ, ସେମାନେ ଦରମା ନ ପାଇ ବ୍ଲକର ବିଓଙ୍କୁ ଦେଖା କରି ତାଙ୍କ ଦରମା ବାବଦରେ କଥା ହୋଇଥିଲେ। କିନ୍ତୁ ଡିପିସିଙ୍କ ଚିଠି ଅନୁଯାୟୀ ପ୍ରଧାନ ଶିକ୍ଷକଙ୍କ ଏବସେନ୍ସ ଷ୍ଟେଟମେଣ୍ଟ ଉପରେ ଦରମା ଦିଆଯିବ ବୋଲି, କିନ୍ତୁ ବିଓ ତାଙ୍କ ମନ ଇଚ୍ଛା ଅନୁସାରେ ଶିକ୍ଷକଙ୍କୁ ଦରମା କାଟିକି ଦେଇଥିଲେ। ଏହାପରେ ଶିକ୍ଷକମାନେ ଜିଲ୍ଲାପାଳଙ୍କୁ ଭେଟିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ଏହାର ପ୍ରତିବାଦ କରି ଶିକ୍ଷକମାନେ ବ୍ଲକ ଅଧିକାରୀଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି।
ରାସଗୋବିନ୍ଦପୁର ବ୍ଲକର part time teacher, physical instructor.
ଆଜି ଯେଉଁ ସାର୍ ଏଇ ଯେଉଁ ଧାରଣା ଆପଣ ବସିଛନ୍ତି ଏଠି, ଆପଣ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ସାମ୍ନାରେ ଯେଉଁ ବସିଛନ୍ତି, ଏହାର ତାତ୍ପର୍ଯ୍ୟ କେଉଁ ଉଦ୍ଦେଶ୍ୟରେ ଆପଣ ବସିଛନ୍ତି ଏଠି?
ଆଜ୍ଞା। ଆମର ଦେଖନ୍ତୁ, ଆମେ 8 ମାସ, ଦୀର୍ଘ 8 ମାସ ଏ କୋଭିଡ଼-19ରେ ଆମେ ଦରମା ପାଇନଥିଲୁ ଏବଂ ସେଥିପାଇଁ ଆମେ ଆସିକି ବିଓ ମହୋଦୟକୁ ଦେଖା କରିଥିଲୁ। ମାର୍ଚ୍ଚ ମାସରେ, 2021 ମାର୍ଚ୍ଚରେ ଦେଖା କରିଥିଲୁ ଏବଂ ଡିପିସିଙ୍କ ଚିଠି ଯେଉଁ କରିଥିଲେ ଆମ ବାବଦରେ ଯେଉଁ ଦରମା ପାଇଁ, ସେ ଚିଠିରେ ସେ ଉଲ୍ଲେଖ କରିଥିଲେ ଡିପିସି ମୟୂରଭଞ୍ଜର ସମସ୍ତ ବିଓଙ୍କୁ ଯେ ସେମାନଙ୍କର ହେଡ଼ମାଷ୍ଟରଙ୍କର ଯେଉଁ ମାନେ ଏବସେଣ୍ଟି ଷ୍ଟେଟମେଣ୍ଟ ଉପରେ ସେମାନଙ୍କୁ ଦରମା ଦିଆଯାଉ। ତ ସେଥିରେ ସେ କ'ଣ କଲେ, ଆମେ ତାଙ୍କ ଚିଠି ବଳରେ ଆମେ ହେଡ଼ମାଷ୍ଟର ସବୁ ବିଲ୍ ସବମିଟ୍ କଲେ ଏବଂ ସେ ବିଲ୍କୁ ସିଏ ରିଟର୍ଣ୍ଣ କଲେ ବା ଅବଜେକ୍ସନ୍ କଲେ। କରିକି ସେ କହିଲେ, ନା, ସେ ଚିଠି ଅନୁସାରେ ଦରମା ମୁଁ ଦେଇପାରିବିନି, ମୁଁ ମୋ ହିସାବରେ ମୁଁ ଯେମିତି କହୁଛି ସେମିତି ତୁମେ ଦରମା ସେମାନେ ଦିଆଯିବ। ତ ସେଇଠୁ ଆମ ବିଲ୍ ସବୁ ହେଲା। ଆମେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କହିଲୁ, ନା ସାର୍, ଏଇଟାକୁ ଇଲିଗାଲ୍ ହେଉଛି। ଆମେ ସମସ୍ତେ ଆସି ତାଙ୍କୁ ନିଜେ ପରୋକ୍ଷ ଭାବରେ ଭେଟିଥିଲୁ। ତାପରେ ଆମେ ସେ ବିଲ୍କୁ ନେଇକି ଆମେ କଲେକ୍ଟର ଏବଂ ଡିପିସିଙ୍କୁ ଦେଖା କଲୁ। ଡିପିସି କହିଲେ, ନା, ତୁମେ ଆଉ ଥରେ ତାଙ୍କୁ ଦେଖା କର, ଚିଠି ତ ମୁଁ କରିଛି, ଯେଉଁ ଜିନିଷ ସବୁ ବିଓମାନେ ଯେଉଁ ପ୍ରକାର ଦରମା ଦେଉଛନ୍ତି, କୋଭିଡ଼ରେ ସମସ୍ତେ ଦରମା ପାଇବା ଦରକାର, ତ ସେଇଭଳିଆ ସେ ବି ଦରମା ଦେବେ। ତେଣୁ ସିଏ ଆମ କଥା ନ ଶୁଣି ପୁଣି ତାଙ୍କର ସେ ଆସିଛି ହେଡ଼ମାଷ୍ଟରଙ୍କୁ ସେ କଥା ତାଙ୍କ ସହିତ ଆଲୋଚନା କରିକି ସେ ଆମର ଦରମାକୁ 10,000 ଟଙ୍କା ଦରମା ଆମର 10,000 ସମଥିଙ୍ଗ ଦରମା ଆମର କାଟିଦେଲେ। ଆମେ ସେଥିପାଇଁ କଲେକ୍ଟରଙ୍କୁ ମଧ୍ୟ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖା କଲୁ ଯେ ସାର୍, ଆମ ଦରମା ଏତିକି ଟଙ୍କା ହେବା କଥା ଆପଣ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆମ ଦରମା ଏତିକି ନ ମିଳିକି ଆମକୁ ଏତିକି ଦରମା ଦିଆଗଲା। ତାପରେ ଆମେ କ'ଣ କଲୁ ନା ପୁଣି ଆସିକି ଆମେ ଧାରଣାରେ ବସିଲୁ।
ମୋର ଗୋଟେ କହିବାର କଥା ହେଉଛି, ଯେଉଁ ଦରମାଟା ଆମର କଟା ଯାଇଛି, କୌଣସି ପ୍ରକାର ଅଫିସିଆଲ ଚିଠି ବିଓ ସାର୍ କରିନାହାନ୍ତି, ଯୋଉଟାକି
ମ୍ୟାଡ଼ାମ, ମୋ କହିବା କଥା ହେଉଛି, ଯେଉଁ ଆପଣଙ୍କ କହୁଛନ୍ତି ଯେଉଁ 10,000 ସମଥିଙ୍ଗ ଯେଉଁ କଟା ହେଇଛି, ଏ ବାବଦକୁ ଆପଣଙ୍କର ଆଡମିନିଷ୍ଟ୍ରେସନ କିଛି ଆପଣଙ୍କୁ ଚିଠି କରିଥିଲେ କି?
କୌଣସି ଚିଠି ହେଇନାହିଁ ଆଜ୍ଞା।
କି ବିଓ ସାର୍ କିଛି ଚିଠି କରିଛନ୍ତି କି?
ଆଜ୍ଞା, ସେଇଟା ହେଉଛି ପଏଣ୍ଟ ଆମର ଭ୍ୟୁ ରହିଥିଲା ଯେ ଆପଣଙ୍କର ଯଦି କୌଣସି ଲେଟର ଓସେପାରୁ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲ ଚିଠି ନାହିଁ ଆମର ଯେତିକି ଦରମା କଟିବା ପାଇଁ, ସାର୍, ଆପଣ ଯେଉଁ ବେସିସ୍ରେ ଦରମାଟା କଟୁଛନ୍ତି ସେଟା ଆଟଲିଷ୍ଟ ଆମକୁ ଗୋଟେ ଲେଟର କରନ୍ତୁ ଯେ ହେଡ଼ମାଷ୍ଟର ମାନଙ୍କୁ କରନ୍ତୁ।
କୋଉ ଡିପାର୍ଟମେଣ୍ଟ କୋଉ ଚିଠି କରିଛନ୍ତି କି?
କାହିଁକି ହେଡ଼ମାଷ୍ଟର ମାନଙ୍କୁ ଆପଣ ମୌଖିକ ଭାବରେ କହୁଛନ୍ତି ଆଉ ଧମକେଇକି ବି ନେଇଛନ୍ତି ପଇସା, ଯେଉଁଟାକି ମୋ ପାଖରେ, ଆମର କେତେଟା ଟିଚର ପାଖରେ ଅରିଜିନାଲ ପ୍ରୁଫ୍ ଅଛି। ଆମେ ଅରିଜିନାଲ ବିଲ୍ ଦେଇଛୁ ଆଉ ଆମ ଅରିଜିନାଲ ବିଲ୍ ଉପରେ ସେମାନେ ସାର୍ ତାକୁ ଫର୍ଜରୀ, ତାକୁ ମାନେ କ'ଣ ଇରେଜର କରିକି ତାକୁ ତାଙ୍କ କଥା ଅନୁସାରେ ବିଲ୍ କରିଛନ୍ତି, ଯେଉଁଟାକି ଏଇଟା ହେବା ବି ଉଚିତ ନୁହଁ। ଆମର ଗୋଟିଏ ଦାବି, ଆମେ କଲେକ୍ଟରଙ୍କୁ ବି ଦେଇଛୁ ସେଇ ଦାବି, ଆମେ ଡିଓଙ୍କୁ ବି ଦେଇଛୁ ଯେ ଆମର ଯେଉଁ ଦରମା କଟାଯାଇଛି ଆମକୁ ଦିଆଯାଉ, ଆମକୁ ଦରମା ଦିଆଯାଉ। ଯଦି ଆମ ପାଇଁ କିଛି କଟିବାର ଅଛି ତ ଆପଣ ଚିଠି କରନ୍ତୁ, ଅଫିସିଆଲ ଲେଟର। ଗତକାଲି ସାର୍ ଆମେ ଇମେଲରେ ତାଙ୍କୁ ଜଣେଇଛୁ, ଆମେ ଧାରଣାରେ ବସିଛୁ। ସେ ନାହାନ୍ତି ସତ, ତାଙ୍କ ଇନଚାର୍ଜ ତ କେହି ଥିବେ, ନିହାତି କେହି ଥିବେ।
ଏବିଏସ୍ ସାର୍ ଅଛନ୍ତି।
ଦେଇଥିବେ।
ଏବିଏସ୍ ସାର୍ ଅଛନ୍ତି। ଏବିଏସ୍ ସାର୍ଙ୍କର ମତାମତ କ'ଣ ରଖିଛନ୍ତି?
କୌଣସି ପ୍ରକାର ମତାମତ ସାର୍ ଆସିନାହିଁ, ଆମେ ଜଣେଇଛୁ। ତେଣୁ ଯଦି ସେମାନେ ଆସିକି କିଛି ଆମ ପାଇଁ କିଛି ବି ଆମ ପାଇଁ ବୁଝିପାରିଲେ ତ ସେଇଟା ଭଲ କଥା, ନହେଲେ ଏ ଧାରଣା ଆମର ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଚାଲିବ।
ରାସଗୋବିନ୍ଦପୁରରୁ ଦିଲୁ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।